ଦିଦିଙ୍କ ଘରେ ପାଠ, ଟଙ୍କା ଆସିଲା, କୋଠା ତିଆରି ହେଲା, ହେଲେ ସରୁନି ନିଜସ୍ୱ କୋଠା କାମ। ବାରଦୁଆର ସୁଣ୍ଢିପିଣ୍ଡା ହେଉଛନ୍ତି କୋମଳମତି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ତୁରେକେଲା ବ୍ଲକର ଆଦିବାସୀ ବହୁଳ କୁଇବାହାଲ ପଞ୍ଚାୟତ ସମରସିଂ ଗାଁର। ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ର ଦୀର୍ଘ ବର୍ଷ ହେଲା ଅଧାପନ୍ତରିଆ ଭାବରେ ପଡ଼ିରହିଛି। ଫଳରେ କୋମଳମତି ଶିଶୁଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି। ତେଣୁ ବାଧ୍ୟ ହୋଇ ଅଙ୍ଗନବାଡି ଦିଦିଙ୍କ ଘରେ ପାଠ ପଢ଼ୁଛନ୍ତି ଶିଶୁ। ବିଭିନ୍ନ ସମୟରେ ଏନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ପିଲା ଛୁଆ ଲାଗି ତ ସୁବିଧା ହେବାର୍ କଥା ଆଜ୍ଞା। ପାନି ଝକରି ବି ସେ ଘରେ ଦୁଆରେ ପାଠ ପଢ଼ିକରି କମ୍ପ୍ଲିଟ୍ ହେବାର୍ କଥା। ପିଲା ଛୁଆର୍ କେତେ ଗୁଲଗୁଲା ଯାଉଛି, ବାହାରେ ବସୁଛନ୍। ସୁବିଧା ତ ହଉଛେ ଆଜ୍ଞା, ଛୁଆମାନେ ଆସୁଛନ୍ ଯେ।
ଅଙ୍ଗନବାଡ଼ି ଯେନ୍ଟା ଅଛେ, ଆମର୍ କର୍ମୀ ଯେନ୍ ଅଙ୍ଗନବାଡ଼ି କର୍ମୀ ତାର୍ ଘରେ ନେଇକିରି ଛୁଆମାନକେ ମାଟି ତଳେ ବସେଇକିରି ସେ ହେଟା କରୁଛନ୍। ତ ହେ ଅଙ୍ଗନବାଡ଼ି ସେଣ୍ଟରଟା ଆଜ୍ଞା କମ୍ପ୍ଲିଟ୍ କରିଦେଲେ ସୁବିଧା ହେତା ବି ଆଜ୍ଞା। ଛୁଆମାନେ ସେଥିରେ କେନେ କିଡ଼ା ମକଡ଼ା ଅନେକ ଜିନିଷ୍ ସାପ୍ କଟିଆ ରଙ୍ଗୁଛନ୍ ଆଜ୍ଞା, ସେଟା ଭଲ୍ ନିସେ ନା। ସେଥିରେ ଟିକେ କରିଦେଲେ ଠିକ୍ ହେତା ବି ଆଜ୍ଞା।
ଗାଁ ଭିତରେ କିଛି ବର୍ଷ ପୂର୍ବେ ପ୍ରଶାସନର ପ୍ରଚେଷ୍ଟାରେ ଅଙ୍ଗନବାଡି କେନ୍ଦ୍ର ପାଇଁ କୋଠା ତିଆରି ହେଲା। ମାତ୍ର ତିଆରି ନ ସରୁଣୁ ସେହି ଜମି ମାଲିକ ତାକୁ ଅକ୍ତିଆର କରିଦେଲେ। ଏବେ ପୁଣି ବର୍ଷେ ହେବ ଗାଁର ଏକ ସରକାରୀ ଜମିରେ ଆରମ୍ଭ ହୋଇଛି ନୂତନ କୋଠା, ମାତ୍ର ତାହା ମଧ୍ୟ ଅଧାପନ୍ତରିଆ ହୋଇ ପଡ଼ିରହିଛି।
କହି ଦେଖୁଛୁ, କିଛି ନି ହେଇପାରବା, ଏଛେନ୍ ତକ୍ ନି ହେବା। ଜଲ୍ଦି ଟିକେ ହେଇଯାଇତା ତା ବୋଲେ ଭଲ୍ ହେତା। ଛୁଆମାନେ ଅସୁବିଧା ପଢ଼ାବା ଲାଗି। ଅଙ୍ଗନବାଡ଼ି ନିଜେ ତାର୍ କ୍ୱାର୍ଟରକେ ନେଇକରି ପଢ଼ଉଛେ। ସେ ସମାନ ପତର ଖେଲନା ଫେଲନା କିଛି ବହି ପତର କିଛି ରଖବାର ଅସୁବିଧା। ଛୋଟଟା ଜାଗା ଗୋଟିଏ ରହୁଛେ ସେ ଅଙ୍ଗନବାଡ଼ି, କାଇଁ କରବା, ସେଥିରେ ଅସୁବିଧାରେ ପଡ଼ିଛେ ନ।
କୋମଳମତି ଶିଶୁମାନଙ୍କୁ ଯେନ୍ ବୌଦ୍ଧିକ ଶିକ୍ଷା ଦିଆଯାଏସି, ତାରୁ ବଞ୍ଚିତ ହଉଛନ୍ ସେ ଅଞ୍ଚଳରେ। ଆଉ ମୁଇଁ ଆଶା କର୍ମି, ଏବେ ବିଜେପିର ସରକାର ଅଛେ, ମୋହନ ମାଝୀଙ୍କର ସରକାର ଅଛେ, ଲୋକଙ୍କର ସରକାର ଅଛେ, ନିଶ୍ଚିତ ଭାବରେ ସେ ସମରସିଂ ଗାଁରେ ଅଧାପନ୍ତରିଆ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ କରବାର ପାଇଁ ଚେଷ୍ଟା କରିବେ।
ଆମର ପ୍ରତ୍ୟେକ ମାସରେ ଆମର ଏଇଟା ଯେତେବେଳେ ରିଭ୍ୟୁ କରାଯାଉଛି ଆଉ ଆମର ଯେଉଁ ବିଲ୍ଡିଂ ପୋଜିସନ୍ ରିପୋର୍ଟ ଯାଉଛି, ସେଥିରେ ଆମର ନୋ ବିଲ୍ଡିଂ ହିସାବରେ ରିପୋର୍ଟ ଯାଉଛି। ତ ଫାଇନାନ୍ସିଆଲ ଇୟର ସାମ୍ନାରେ ବିଲ୍ଡିଂର ରିପୋର୍ଟ ଆସିଯିବା। ଯଦି ପ୍ରପୋଜାଲ୍ ଆସିଗଲା, ପଇସା ଯଦି ଆସିଗଲା, ଆମେ କରିବୁ ସେଇଟା ଆଉ କରିଦେବୁ।
ଦୁଇ ଦୁଇଟି କୋଠା ନିର୍ମାଣରେ ଟଙ୍କା ସରିଲା, ହେଲେ ହୋଇପାରିଲାନି ଅଙ୍ଗନବାଡି ଘର। ଏବେ ନିଜସ୍ୱ ଘର ନଥିବାରୁ ବାରଦୁଆର ସୁଣ୍ଢିପିଣ୍ଡା ହେଉଛନ୍ତି କୋମଳମତି।
ଉପାନ୍ତରେ ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। ବଲାଙ୍ଗୀର ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ତୁରେକେଲା ବ୍ଲକ ସମରସିଂ ଗାଁ କ ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ରଛାତ୍ରୀମାନେ ଏବେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଏଠି ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଟିକେ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏଇ କୁନି ଶିଶୁ। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନ କେବେ ପଦକ୍ଷେପ ନେଉଛି ଏବଂ ଏଠାରେ ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରୁଛି, ତାହା ହିଁ ଅପେକ୍ଷା। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।